ସମସ୍ତଙ୍କୁ ତ ମୋର ନମସ୍କାର। ଭିଡ଼ିଓଟି କରିବାର ରିଜନ୍ ହେଲା ତ ମୁଁ ବହୁତ ଖୁସି, ବହୁତ ଖୁସି, ଏଥିପାଇଁ ବହୁତ ଖୁସି, କାହିଁକିନା ଯେଉଁଟା ଲେଖାରେ କହିହେବନି, ସେଟା ଭିଡ଼ିଓ ବନେଇକି କହିବାଟା ବେଶୀ ଜରୁରୀ। ତ ମୋର 10 ତାରିଖ ବର୍ଥଡ଼େ ଥିଲା। ତ ମୁଁ ଭାବିନଥିଲି କି ମୋ ବର୍ଥଡ଼େଟା ଏଥରକ କିଛି ଖାସ୍ ହେବ, କାହିଁକିନା ଏତେ ରେସ୍ପନ୍ସିବିଲିଟି ବଢ଼ିଯାଇଛି ଯେ ମାନେ ଯେମିତିକି ଗୋଟେ ଯେଉଁ ଏକ୍ସାଇଟମେଣ୍ଟ ଥାଏ, ବର୍ଥଡ଼େ ଆସିବା, ଟ୍ରିଟ୍ କରିବା, ଗୋଟେ ବହୁତ ବଡ଼ ମାନେ କ'ଣ ଏନ୍ଜୟ କରିବା, ପାର୍ଟି ସାର୍ଟି କରିବା, ଏଇଟା ସମସ୍ତଙ୍କର ଇଚ୍ଛା ଥାଏ। ସେମିତି ମୋର ବି ଇଚ୍ଛା ଥିଲା। କିନ୍ତୁ ଗୋଟେ ଗୋଟେ ଜିନିଷ ଥାଏନି କି ଯେତେ ରେସ୍ପନ୍ସିବିଲିଟି ବଢ଼ିଯାଏ, ଯେତେ ଦାୟିତ୍ୱ ବଢ଼େ, ଯେତେ କର୍ତ୍ତବ୍ୟ ବଢ଼େ, ସେତେବେଳେ ଏସବୁ କରିବାକୁ ଆଉ ମୁଡ଼୍ ହୁଏ ନାହିଁ। ସେମିତି ଯେଉଁ କହନ୍ତି କର୍ମ ହିଁ ମୋର ଭଗବାନ, ତ ମୁଁ ଏବେ କର୍ମ ପଥରେ ଗୋଟେ ବହୁତ ବଡ଼ ବିଗ୍ ଷ୍ଟେପ୍ ଆମେ ନେଇଛୁ। ତ ସେଥିପାଇଁ ବିଗ୍ ଷ୍ଟେପ୍ ନେବାକୁ ହେଲେ ଆମକୁ କିଛି ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯେମିତିକି ଏଇ ବର୍ଷର ବର୍ଥଡ଼େ ମୁଁ କିଛିଟା ସାକ୍ରିଫାଇସ୍ କରିଲି ଆଉ ମୋତେ ନିଜକୁ ମୋ ପରିବାର ସହିତ, ଯେମିତିକି ମୁଁ ଏବେ ଦୁଇଟା ପରିବାର ସହିତ ଯୋଡ଼ି ହେଇକି ଅଛି, ସିଦ୍ଧାର୍ଥ ଟିଭିର ମାୟା ମମତା ସହିତ ଆଣ୍ଡ ରଙ୍ଗ ତରଙ୍ଗର ପରିବାର ସହିତ। ତ ମୁଁ ଭାବିଲି ମୋ ଦୁଇଟା ଫ୍ୟାମିଲି ସହିତ ହିଁ ମୋ ବର୍ଥଡ଼େ ସେଲିବ୍ରେଟ୍ କରିବି। 10 ତାରିଖ ଥିଲା ମୋର ପାର୍ଟିରେ ମୋର ନାଟକ ଥିଲା। ତ ମୁଁ ସମସ୍ତଙ୍କ ଆଗରେ, ମୋ ଦର୍ଶକ ହେଉଛନ୍ତି ମୋର ଭଗବାନ, ମୁଁ ତାଙ୍କ ଆଗରେ, ହଜାର ହଜାର ଦର୍ଶକ ଆଗରେ ମୁଁ କେକ୍ କାଟିଥିଲି। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ ଥିଲା। ତାପରେ 11 ତାରିଖ ଦିନ ମାୟା ମମତା ସେଟ୍ରେ ମାନେ ମୋର ଆଜି ହେଇଛି, ଏଇଠି କେକ୍ କଟିଂ ହେଇଛି। ୟାଠୁ ବଡ଼ ସୌଭାଗ୍ୟ କଥା ମୁଁ ଆଉ କ'ଣ ହେଇପାରିବି? ଯେଉଁମାନଙ୍କର ମେସେଜ୍ ମୁଁ ସ୍କିପ୍ କରିଯାଇଛି, କାହାକୁ ମେନସନ୍ ବ୍ୟାକ୍ ଦେଇପାରିନି, କାହାକୁ ରିପ୍ଲାଏ କରିପାରିନି, ବହୁତ ଜିନିଷ ଅଛି, କାହିଁକିନା ଏତେ ବ୍ୟସ୍ତ ଭିତରେ ନାଟକ, ନାଟକ ପରେ ରାତି ନିଦ୍ରା, ରାତି ନିଦ୍ରା ପରେ ସୁଟିଂ, ଏଇସବୁ ଜିନିଷ ମୋ ସହିତ ଚାଲିଥିଲା। ଆଉ ସବୁଠୁ ବେଶୀ ଖୁସି ମୋତେ ଲାଗିଲା ମୋ ଜନ୍ମଦିନ ଦିନ ମୁଁ କାମ କରୁଥିଲି, ସେଇଟା ହିଁ ସବୁଠୁ ବଡ଼ କଥା। କାରଣ ମୁଁ କର୍ମକୁ ବହୁତ ବିଲିଭ୍ କରେ ଆଉ ମୁଁ ଏତିକି ଜାଣିଛି, ଯଦି ମୋର ଆଜି ହାତ ଗୋଡ଼ ଅଛି, ମୁଁ ଆପଣମାନଙ୍କ ପାଖରେ ଆପଣମାନଙ୍କ ହୃଦୟ ଜିତି ପାରୁଛି, କାଲି ମେ ବି ଜିତି ପାରିବିନି କି କ'ଣ, ସେଇଟା ତ ସମୟର କଥା। କିନ୍ତୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ମୁଁ ଏହା ଭାବି ମୁଁ କାମ କରି କରି ବଞ୍ଚିବି ଆଉ କାମ କରି କରି ମରିବି। ଏଇଟା ହିଁ ମୋର ଗୋଟେ କହନ୍ତିନି ଗୋଟେ କଳାକାରର ଲକ୍ଷ୍ୟ, ମୋର ବି ଏଇଟା ଲକ୍ଷ୍ୟ। ବହୁତ ଖୁସି ମୁଁ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଜି ମାନେ ଆଜିଠୁ ମାନେ ମୋ ଜନ୍ମଦିନ ପରକୁ ଆଉ ଗୋଟେ ଷ୍ଟେପ୍ ମୁଁ ଚଢ଼ିଲି, ଆଉ ଗୋଟେ ସେକ୍ସନରେ ମୁଁ ପଦାର୍ପଣ କଲି। ଏଇ ପଦାର୍ପଣରେ ମାନେ ଏଇ ଏଜ୍ରେ, ଏଇ ସମୟରେ ଆପଣମାନେ ଯେମିତି ମୋ ସାଥ ଦେଇଛନ୍ତି, ଆଗକୁ ସେମିତି ସାଥ ଦେବେ। ମୁଁ ପ୍ରଥମତଃ କ୍ଷମା ମାଗିଦେଉଛି, ଯାହାର ରିପ୍ଲାଏ ମୁଁ କରିପାରିନି, ଯାହାକୁ ମେସେଜ୍ ଦେଇପାରିନି, ଯାହାକୁ ମୁଁ ଇଗ୍ନୋର କରିଛି। ଇଗ୍ନୋର ତ କହିବିନି, ବାକି ଯେତିକି ହେଇପାରିଛି ସମ୍ଭବ ମୁଁ ସେମାନଙ୍କ ସହିତ କଥା ହେବା ପାଇଁ ଟ୍ରାଏ କରିଛି। ତ ମୁଁ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ କ୍ଷମା ମାଗିଦେଉଛି। ଆଉ ବହୁତ ଖୁସି ମୁଁ ଏଥରକ ସମସ୍ତେ ମୋତେ, ସମସ୍ତଙ୍କର ମେସେଜ୍ ଆସିଛି କି କ'ଣ ଅଛି, ମାନେ କ'ଣ ପ୍ଲାନିଂ ଅଛି। ମୋର ପ୍ଲାନିଂ ଏଇଆ ଥିଲା, ମୋର ଏମ୍ ଥିଲା, ମୋର କେକ୍ କଟିଂ ହଉ ବା ଯାହା ହଉ, ସମସ୍ତଙ୍କ ସାମ୍ନାରେ ହେବ ଆଉ ମୋ ଦର୍ଶକ ଭଗବାନଙ୍କ ସାମ୍ନାରେ ହେବ। ଆଉ ସେଇଟା ପସିବଲ୍ ହେଇଛି କେବଳ ଆପଣମାନଙ୍କ ପାଇଁ, ଏଇ ଭଲ ପାଇବା, ଆଶୀର୍ବାଦ। ଯିଏ ମୋତେ ଗାଳି ଦେଉଛି ତା ପାଇଁ ବି ମୁଁ ବହୁତ ସାରା ଆଶୀର୍ବାଦ ଜ୍ଞାପନ କରୁଛି ତାଙ୍କଠୁ କି ମୋତେ ସେମିତି ଆଶୀର୍ବାଦ କରନ୍ତୁ, ସେମିତି ଗାଳି ଦିଅନ୍ତୁ, ସେମିତି ମୋତେ ଘୃଣା କରନ୍ତୁ, ସେମିତି ମୋତେ ମୋ ପଛରେ ସେମିତି ଶତ୍ରୁ ଲାଗନ୍ତୁ। କାହିଁକି ନା ଯେତେବେଳେ ଆପଣମାନେ ଯେକୌଣସି କଷ୍ଟ ନ ସହିଛନ୍ତି ତ ଆଗକୁ ବଢ଼ିପାରିବେ ନାହିଁ। ତ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋତେ ଘୃଣା ବି କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଏଇ ଘୃଣା ମାଧ୍ୟମରେ, ଏଇ ଭଲ ପାଇବା ମାଧ୍ୟମରେ ଗୋଟେ ସୁନ୍ଦର ସୁନ୍ଦର ମାନେ କ'ଣ ପ୍ରଡ଼କ୍ଟଟି ତିଆରି ହେବ, ଯେଉଁଟା ଆପଣମାନଙ୍କ ସାମ୍ନାରେ। ଏତିକି କହିବି, ବହୁତ ସାରା ଭଲ ପାଇବା ଯେମିତି ଦେଇଛନ୍ତି, ଆଗାମୀ ପଦକ୍ଷେପରେ ବି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ। ଏଇ ଭଲ ପାଇବା, ଏଇ କାମନା, ଏତିକି ହିଁ ମୋର ସବୁବେଳେ ଅଳି। କାହିଁକିନା ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ପରିଚୟ ପାଇପାରିଛି, ମୋ ପରିଚୟ ମାଧ୍ୟମରେ ଆପଣମାନେ ବି ପାଇପାରୁଛନ୍ତି। ତା ସହିତ ରଙ୍ଗ ତରଙ୍ଗକୁ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ଯେଉଁ ଜିନିଷରେ ବଦନାମ ନାହିଁ, ସେ ଜିନିଷର କେବେ ସକ୍ସେସ୍ ନାହିଁ। ତ ଏଇଆ ମୁଁ କହିବି, ସବୁ ଜିନିଷ ପଛରେ, ସବୁ କାହାଣୀ ପଛରେ ଦୁଃଖ ଭରା କାହାଣୀ ନିହାତି ଅଛି। ତ ମୁଁ ବହୁତ ଖୁସି, ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏଇ ଜନ୍ମଦିନରେ ଆପଣମାନେ ଯେଉଁମାନେ ବି ମୋତେ ୱିଶ୍ କରିଛନ୍ତି, ଯେଉଁମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Once again, happy birthday to me, belated happy birthday to me. Thank you so much ବହୁତ ସାରା ଭଲ ପାଇବା ପାଇଁ ଆଉ ବହୁତ ସାରା ଆଶୀର୍ବାଦ ପାଇଁ। Love you all. ଯାହାର ସ୍କିପ୍ ମୁଁ କରିଯାଇଛି ସେମାନଙ୍କୁ ମୁଁ ଏଇଠି କ୍ଷମା ମାଗୁଛି। ଜମାରେ ବି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କେଉଁଠି ନା କେଉଁଠି କେବେ ନା କେବେ ଆପଣମାନଙ୍କ ସହିତ ଦେଖାହେବ। କାହିଁକି ନା ଓଡ଼ିଶାରେ ସବୁ ଜାଗାରେ ଆମେମାନେ ବୁଲୁଛୁ, ବୁଲିବୁ ମଧ୍ୟ। କେବେ ନା କେବେ କୌଣସି ମୋମେଣ୍ଟରେ ମୋ ଫ୍ୟାନ୍ମାନଙ୍କ ସହିତ ଦେଖା ହେଇଯିବ ଆଉ ମୋର ମାର୍ଗଦର୍ଶକମାନଙ୍କ ସହିତ ଦେଖା ହେଇଯିବ। Thank you so much ବହୁତ ସାରା ଭଲ ପାଇବା ପାଇଁ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଟିଲ୍ ଦେନ୍, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।